ଅମିତ ଶାହା ହେଉଛନ୍ତି ନଡ଼ିଆ କଦଳୀ ନେଇକି ପୂଜା କରି ଯିବୁ। ଅମିତ ଶାହା ସେ ତାଙ୍କର ସରକାରରେ କି ତାଙ୍କ ପାର୍ଟିରେ ତୋପ ହେଇପାରନ୍ତି। ଆମ ସାମ୍ନାରେ କ'ଣ ସେ? ମୁଁ ଗାଲି ଦେବା ପାଇଁ ଚାହେଁନି। ଆମ ସାମ୍ନାରେ କ'ଣ? ଆମ ରାଜନୀତି ଜୀବନ ଦେଖନ୍ତୁ ଆପଣ। ଅମିତ ଶାହାକୁ ଆପଣ ବଡ଼ ଭାରି ହୋମ୍ ମିନିଷ୍ଟର ଅଛନ୍ତି, ବଡ଼ ଭାରି ଲୋକ ବୋଲି ଆପଣ ମୁଣ୍ଡିଆ ମାରିଦେବେ କି କିଏ କ'ଣ କହିଦେବ। ଆମ ପାଖେ କ'ଣ? ଆମେ କାହା କାହା ସାଙ୍ଗରେ କାମ କରିଛୁ? ଭାରତବର୍ଷର ସିଂହ ଗର୍ଜନ କରିବା ଲୋକଙ୍କ ସାଙ୍ଗରେ ପ୍ରଶ୍ନ ଉଠୁନି। ସେମାନେ ଲୁଜ୍ ଟକ୍ କରୁଛନ୍ତି, ସେମାନେ ଲୁଜ୍ ଟକ୍ କରୁଛନ୍ତି। ଏଭଳିଆ ଲୁଜ୍ ଟକ୍ର କୌଣସି ସ୍ଥାନ ନାହିଁ। ସବୁ ବିଧାୟକ ଆଜିକାଲି ସମସ୍ତେ ଆଇନ କାନୁନ ଜାଣିଛନ୍ତି। କଂଗ୍ରେସ ନାଁରେ ବହୁତ ଭୋଟ ଥିଲା, କଂଗ୍ରେସ ନାଁ ଭୋଟରେ ଜିତିଛନ୍ତି। ବିଜେଡ଼ି ବାଲେ ବିଜେଡ଼ି ଭୋଟରେ ଜିତିଛନ୍ତି, ନବୀନ ବାବୁ ଭୋଟରେ ଜିତିଛନ୍ତି। ତେଣୁ ଏ ପ୍ରକାର କଥା କହିବା, କିଏ ତାର ଭବିଷ୍ୟତକୁ କ'ଣ ପାଇଁ ତାର ଜଳାଞ୍ଜଳି ଦେଇଦେବ? କେଉଁ ସ୍ୱାର୍ଥରେ? ନିର୍ବାଚନ ମଣ୍ଡଳୀ ସ୍ୱାର୍ଥରେ ନା ଲୋକଙ୍କ ସ୍ୱାର୍ଥରେ ନା ରାଜ୍ୟ ସ୍ୱାର୍ଥରେ ନା କେଉଁ ସ୍ୱାର୍ଥରେ? ପ୍ରଶ୍ନ ଉଠୁଛି ସେଇଟା। କାହାରି ସ୍ୱାର୍ଥ ପାଇଁ, କେଉଁ ସ୍ୱାର୍ଥ ପାଇଁ ଜଣେ ବିଧାୟକ ଦଳରକୁ ଭୋଟ ନ ଦେଇକି ଅନ୍ୟକୁ ଭୋଟ ଦେବ? ଏଇଟା ସ୍ପଷ୍ଟ ହେଇଯିବ। ତେଣୁ ଆମେ ଦଳର ତ ଆମେ ସମସ୍ତଙ୍କୁ ଜଣେ ଜଣେ କରି କଥା ହେଇସାରିଛୁ। ତେଣୁ କୌଣସି ସେ ପ୍ରକାର ଜିନିଷ ଯିଏ ଯେତେ ଏବେ ତ କହି ନ କହିବେ ବେଲେ ଆପଣମାନେ ନ୍ୟୁଜ୍ କେମିତି ବନାଇବେ?
ଯଦି ସମ୍ଭବ
ସମ୍ଭାବନା ବିଲକୁଲ ନାହିଁ।
ଯଦି ହୁଏ ତ ଦଳ କାର୍ଯ୍ୟାନୁଷ୍ଠାନ ନେବ ସେମାନଙ୍କ ଉପରେ?
ସମ୍ଭାବନା ହିଁ ନାହିଁ। ମୁଁ କହୁଛି, ଆମେ ବି ମନିଟର କରୁଛୁ, ଆମେ ବି ଆମ ଲୋକଙ୍କ ସାଙ୍ଗରେ କଥା ହଉଛୁ।